ହଁ, ଟମାଟୋ ଅଛି, କଦଳୀ। ଆଗ ମିଛରେ। ଗ୍ୟାସ୍ ହେଲା, ଗ୍ୟାସ୍।
ଏଇଟା କ'ଣ ହବ ଯେ ମାନେ?
ଛୁରୀ ଆକେଇ ଉଠାଅ, ଆକେଇ।
ମୋର ଗୋଟେ
ଇଏ ତାହେଲେ ଗାଙ୍ଗୁଲିଙ୍କ ହାତ ଆସିବ ସବୁବେଳେ ବ୍ଲକରେ, ଆମେ ଜାଣିଛୁ।
ମୋର ମୋ ସାଙ୍ଗରେ ଗୋଟେ ଭିଡ଼ିଓ କରିକି ପଠେଇ ଦେଇଛି ଆମ ଭାଇମାନେ। ଯୋଡ଼େ ଫୋନ ଏଇଟା ଫାଷ୍ଟ।
ଇଏ ସୁକାନ୍ତ ରୋଷେଇ ହଉଛି।
ମତେ କି ଚିହ୍ନା ଦିଅ, ଚିହ୍ନି ଦିଅ ଟିକେ ଆଉ ଟିକେ।
ଦେଖନ୍ତୁ। ହଁ।
ଭଲ ପନିରଟା ଭଲ।
ଆଳୁ କଟା ଚାଲିଛି ବର୍ତ୍ତମାନ।
କଣ କାହା ବାହାଘର ଚିହ୍ନିବୁ ନା? କଣ ଡିଆ ସିଲଭା, ଡିଆ ସିଲା ନାହାନ୍ତି?
ପକେଇ ଦିଅ, ସବୁ ପକା, ଯାହା ବଳିଆ ବଳିଆ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। କାଲି ଭିଡ଼ିଓ ଦେଖିବ, ମୁଁ ଏଇ ଜାଗାରେ ହିଁ ଏଣ୍ଡ କରିଥିଲି, ଯେଉଁଟାକି ଆପଣ ଦେଖିବେ ଏଇ ଜାଗାରେ ଏଣ୍ଡ କରିଦେଇଥିଲି, କିନ୍ତୁ ଏ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଯାଙ୍କ ସହିତ, ସାଙ୍ଗମାନଙ୍କ ସହିତ ରୋଷେଇ ଦେଖିବା, ଟେଷ୍ଟ କେମିତି ଲାଗୁଛି କ'ଣ ନାହିଁ, ଦେଖିଲେ ସବୁ ଜାଣିବା। ଠିକ୍ ଅଛି ଭାଇ, ଓକେ। ଆଉ ଏଇଠି ଆମର ବଳିଆ ସାର୍ ଆଜି ଆଣିକି ମୁଁ ଲୁଚେଇଲେଣି, କାହିଁକିନା ମେକଅପ୍ ଟିକେ ଅଧିକ ନେଇଯାଇଛନ୍ତି। ବୃନ୍ଦାବନ ସାର୍, ସାର୍ କ'ଣ କହିବ? ମୋ ବ୍ଲଗରେ ତ ଚିହ୍ନିଥିବ ବୃନ୍ଦାବନ ସାର୍କୁ ସମସ୍ତେ। ଆଉ କାଞ୍ଚନ ତ ରୋଷେଇ କରୁଛି, ହସିବାର କ'ଣ ଅଛି କ'ଣ, ସେ ହସିଥିଲା କାଲି ମୁଁ କହୁ କହୁ। ବଡ଼ ଲୋକମାନେ ଆସି ବାଡ଼ିକି ମାରିଦେଉଛ, ଚୁଲି ଆମର ଭାଙ୍ଗି ସାରିଲେଣି।
ଆରେ ଭାତ ପାଇଁ ହେଇଥିଲା ନାଇଁ ଗ୍ୟାସ୍।
ଆରେ ଯାଅ, ଯିଏ ଓଦା ହେବାକୁ ଚାହୁଁନ ବା ଯାଉରି କଟକ ଉପରକୁ। ବର୍ଷା ହେଉଛି ବୋଲି ସମସ୍ତେ ଗଲେଣି ଏରି ଭିତରକୁ। ଆମ ଚୁଲି ଏଇଠି ଅଦା ହେଇଛି ଆଉ ଅଦା ଡାଲି ବଇଛି। ମତେ କଣ, ମୁଁ କଣ ରୋଷେଇଆ କହୁନ ତ ଭାଇମାନେ? ଗୋଟେ କଥା ହେଉଛି, ରିଅଲ୍ କଥା କହିଲି। ଆଉ ବର୍ଷା ପାଗ ଯୋଉଭଳିଆ ହେଉଛି, ତାପରେ ରୋଷେଇ ଆମର ଯେଉଁ କରୁଥିଲୁ ଭାଇ ସେ ଜାଗାରେ ତ ଅବଶ୍ୟ ବର୍ଷା ନାହିଁ, କିନ୍ତୁ ଆମେ ଏପଟକୁ ଆଇଲୁ ଭାରି କେଉଁଠି ଦୋକାନ ଦେଇକି, ଆଉ ଏଇଠି ରୋଷେଇ ପତ୍ର କରିବା। ଆଉ ରୋଷେଇ କରିସାରିଲା ପରେ ଦେଖିବା। ଆଉ କାହିଁକିନା ବର୍ଷାରେ ନାହିଁ କି ଯେଉଁ ହେଉଛି ଭାଇ କୁହନି କି ବର୍ଷାରେ ଓଦା ହେଇଯାଉ ସମସ୍ତେ ଆଉନ୍ତି ଏଠି। ଓ ଏଇଟା ଲାଗିଯାଇଛି ନାହିଁ। ଆଉ ବର୍ଷା ସମସ୍ତେ ଆଇଲେ ଏଠି ଆଡ଼ିକି ଲାଗିଗଲା ଆଉ ହଣ୍ଡାଟା। ଆଉ ଠିକ୍ ଅଛି, ଚଳିବ, ଏମିତି ହୁଏ, କିଛି ଅସୁବିଧା ନାହିଁ। ଡାଲି ଅଲରେଡ଼ି ସରିଲା ଉପରେ, କାହିଁକିନା ବଡ଼ି ଆଉ ସରି ବଡ଼ି କହିଲି, ହଁ ବଡ଼ି ତ ବଡ଼ି ହେଇଛି ହେଲା। ଏଇଟା ବଡ଼ି ତ ନା କ'ଣ ଯେ?
ନା, ବଡ଼ି ନାହିଁ।
ଆଉ ନାଡ଼ି, ସରି, ଆମ ଦିଦି କହିଲେ ନା ଏଇଟା ନାଡ଼ିଟା ଭୁଲ ହେଇଗଲା। ଆଉ ହଉ ସରି, ଯାହା ହେଉଛି ହଉ, ଯାହା ହଉଛି ହଉ ଭାଇମାନେ, ଗୋଟେ ବଡ଼ିକି ନାଡ଼ି ଆଉ ଡାଲିକି ଡାଲମା, ଯାହା ପାଇବ ତା ଖାଇଯିବ, ଟେନସନ୍ ନେବନି ଗୋଟୁ। ହସିଦେଲି ବୋଲି ହସି ଦଉନୁ ଟିକେ। ଗୁଳା ଗୁଳା ଅମୁଲଟା ପକା ଦେ, ଅମୁଲଟା ଭଲସେ ଗୋଳେଇବାକୁ ପଡ଼ିବ। ଅମୁଲଟା ନ ଗୋଳେଇଲେ କିଛି ଭଲ ହବନି। ଅମୁଲଟା ଭାଇମାନେ ଗୁଳିଆ ହେଲା, ଠିକ୍ ଅଛି। ଅମୁଲ ନ ଗୋଳେଇଲେ ଭଲ ଲାଗିବନି ନା। ଅମୁଲ ଗୁଳିଆ ଷ୍ଟାର୍ଟ ହେଇଗଲି। ତେଲ ଅଲରେଡ଼ି ପଡ଼ିଲା, ରିଫାଇନ୍ ତେଲ, ଠିକ୍ ଅଛି। ରିଫାଇନ୍ ନା ଫ୍ରିଡ଼ମ୍ଟା, ଫ୍ରିଡ଼ମ୍ ତେଲଟା ଭାଇ, ଠିକ୍ ଅଛି। ତେଲ ପଡ଼ିଗଲା, ଆଉ ଆ ପରେ ଦେଖିବା କ'ଣ କ'ଣ ହେଉଛି। ଏ ଅମୁଲ ଖାଉଛନ୍ତି ଭାଇ ଆମର। ଅମୁଲ ଉପରେ ଏଠି କଦଳୀ ପତ୍ର ଥୁଆ ହେଇଗଲି। ସବୁ ତ ଲଙ୍କା ପଇଲା ଭାଇମାନେ, ଦେଖୁଛ ଲଙ୍କା ଗୁରା ପଇଲା। ଆଉ ତା ବାଦେ ସୋରିଷ ଫୋରିଷ, ସୋରିଷ ନା କ'ଣ ଫୁଟଣ ଏଇଟା ହେଇଛି, ସେଠି ବାଉଳା ହେଇଗଲା। ପତ୍ରଟା ଦିଅ, ପଞ୍ଚ ଫୁଟଣ ପଇଲା, ଠିକ୍ ଅଛି।
ପୋଡ଼ିଗଲା ଏଠି କ'ଣ?
ପାଣି ତ ସବୁ ଛାଡ଼ିଦେ, ଆମେ ବସିବୁ। ଅଲରେଡ଼ି ଛୁଙ୍କ ସରିଲା, ଡାଲି ଏଇଟା ଘଣ୍ଟା ହେଇଯିବ ଅଲରେଡ଼ି ହେଲା। ଘଣ୍ଟା ହେଲା ପରେ ଡାଲମା ହେଇଗଲା, ସେଇ ଡାଲିଟା ହେଇଗଲା, ସାଦା ଡାଲିଟେ ଆଉ ପ୍ଲେନ୍ ଡାଲିଟେ ପୁରା। ଆଉ
କ'ଣ କହିଲୁ?
ଦେ ଗାଣ୍ଠି ଦେ ତାକୁ।
ନା ଘଣ୍ଟା।
ଗାଙ୍ଗୁଲି ଆମର ପରିବା କାଟୁଛନ୍ତି, ସରି ପନିର କାଟୁଛନ୍ତି।
ମାସେ ଲାଗିଗଲାଣି ତାକୁ।
ମାସେ ଲାଗିଗଲେ ଦେଖିକି କାଟେ।
ହାତରେ କଟିଯିବ।
କାହିଁକିନା କାଇଦା କରି କାଟିବାର ଅଛି, କାହିଁକିନା ଏ ଜିନିଷ କେହି କାଟି ପାରନ୍ତିନି, କାହିଁକିନା ଜଇଟା ଏଇଟା।
ତାର ସୁନ୍ଦର ଫୁଲେ ଫୁଲେ ହସ।
କେକ୍
ୱାଓ, ପନିର କଟା ହେଇଗଲା।
ପନିର ଆଇଲା ନା? ପନିର, ପନିର ଦେଖ, ପନିର ଏ କଟା ହେଲା।
Happy birthday to you.
To you. Asantha Seth, happy birthday to you.
ଆ ଭଲ କାଟୁଛି ଆଉ। ଆରେ ମାହିର ସେତାରେ ସେ କରୁଛି ସବୁବେଳେ ପନିର ତରକାରୀ, ତାଠୁ ରାଜଶ୍ରୀ ଆହୁରି ଭଲ କାଟିବ।
Paneer, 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 paneer.
ହଁ, ସେ ଦିଟା ତ ମନକୁ ହେଇଛି ଦି ସ୍ୱାମୀ ସ୍ତ୍ରୀ।
ମୁଁ ଏଇ ଜିନିଷ ଏତିକି ଶିଖିଗଲେ ବିଲମାନଙ୍କରେ ଆଉ ଅଲଗା ଜିନିଷ କିଛି କାଟିବାକୁ ସୁବିଧା ହବ।
ରାଜଶ୍ରୀର ଆଉ ଚାକିରି କରିଥିଲା, ସେ ଆଜି କେକ୍ କାଟି ତା ତରଫରୁ।
ସୁରୁଖୁରୁରେ କାଟି ଦେଇଛନ୍ତି ଆମର ଗାଙ୍ଗୁଲି।
କହୁନୁ, ଚାକିରି କରିଥିଲା, କେକ୍ କାଟିଛି ତା ତରଫରୁ। କେକ୍ ନୁହଁ, ଏଇଟା କାଟିଛି କ'ଣ କହିଲୁ? ପନର ନାହିଁ
ପନର।
କହିଛି, ପନର ବୁଧବାର ପନର ନୁହଁ, ସେଟା ପରିବା। ସରି, ପରିବା କହିଲି, ପନିର, ପନିର।
ହୁଁ, ସେତିକି।
ବଢ଼ିଆ, ପୁରା ଡିଜାଇନ ଟାଇପ୍ର କଟା ହେଲା, ବୁଝିଲ କି?
ଗାଙ୍ଗୁଲି।
ଯେମିତି ଜନ୍ମଦିନ ମୋର, ସରି, କାର ମୁଁ ଜାଣିନି ସେ।
ଆଉ ଛୋଟ, ହଁ। ଗାଙ୍ଗୁଲି।
ଭାଇ, ଜୀବନରେ କିଛି ନାହିଁ, ଏମିତି ଟିକେ
ପନିର କାଟିଦିଏ।
ପନିର ଟିକେ କାଟିଦେବା। ଟିକେ ମଜାକ ଅଧିକ କରିଦେଉଛି ଭାଇ, ଖରାପ ଭାବିବନି। ଯଦି ବାୟା ଭାବୁଛନ୍ତି ଭାବିଦବ ବାୟା ଟିକେ ମୁଁ, କାରଣ ଏମିତି ଟିକେ କମେଡ଼ି କରିଦିଏ ବେଳେବେଳେ। ଆଉ ଯେଉଁମାନେ ମାନେ ପ୍ରକୃତରେ ମୋତେ ଚିହ୍ନିନ୍ତି, ବଟ୍ ସେମାନେ ଜାଣିନ୍ତି ପ୍ରକୃତରେ ମୁଁ କ'ଣ। ଠିକ୍ ଅଛି ଭାଇମାନେ, ଏମିତିରେ ମଜା ମଜା ମଜାରେ କରିଦିଏ, ଟିକେ କମେଡ଼ି ଟିକେ କରିଦିଏ ବଳିଆ ସାରଙ୍କ ପରି କୁତୁରୁ କୁତୁରୁ।
କଟ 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 କରି କାଟି ଦେଇ ଯାଉନ୍ତି, କାଟିଲା ଭଳିଆ କାଟି।
ପନିରଟା ବହୁତ ସୁନ୍ଦର ହେଇଛି। ତ ପନିର ଏବେ ଭାଇମାନେ କଟାକଟି ସରିଲି। ପନିର ଦେଖିପାରୁଥିବ, ବିଭିନ୍ନ ପ୍ରକାର ଆଳୁ ବି କଟା ହେଇକି ଥୁଆ ହେଇଛି।
ରିଲ୍ସ ପାଇଁ ପ୍ରିପେୟାର ହେଇଗଲେଣି ଆମର।
ସୋ ଆଉ ଗୋଟେ କଥା ହେଉଛି, ଟମାଟୋ ବି କଟା ହେଇନି, କଟାକଟି ହେବ। ଲେମ୍ବୁ ବି ଅଛି, ଗୋଲା ଆଳୁ, ଅଦା ଚେଚା ହେଇଛି, କାହିଁକିନା ଯେହେତୁ ଅଦା ଅଛି, ଆଗକୁ ଆଗକୁ ବହୁତ ସାରା ଜିନିଷ ହେବାର ଅଛି, କାହିଁକିନା ତରକାରୀ ପଡ଼ିବ କି ଭାତରେ ପଡ଼ିବ, ବଟ୍ ମୁଁ ଜାଣିନି, ଆପଣ ଜାଣିଥିବେ, କାହିଁକିନା ରୋଷେଇରେ ମୋର ଟିକେ ଅଧିକ ଜ୍ଞାନ ନାହିଁ ଭାଇମାନେ।
ଭଲ ଲାଗୁଛି। ଭଲ ଲାଗିବନି କେମିତି
ଓକେ, ଦେଖିପାରୁଥିବ ଏମିତି କିଛି ଅଛି ଭ୍ୟୁଟା, ଭଲ ଲାଗୁଛି ମୋତେ।
ଭଲ ଲାଗୁନି?
କିନ୍ତୁ ଆଉଛି 5 ମିନିଟ୍ ବର୍ଷା ହେଉଛି, ସୋ ତାପରେ ବି ନା ହେଉଛି, ବର୍ଷା ଛାଡ଼ି ଯାଉଛି, ତାପରେ ହେଉଛି, ତାପରେ ଛାଡ଼ି ଯାଉଛି।
ଯେତେ କଷ୍ଟ ଯିଏ କରେ କରନା, ଯେତେ କଷ୍ଟ ଗୀତ ବୋଲନ୍ତୁ, ମୀରା ମାଙ୍କ ତଳେ ସମସ୍ତେ ରହିବେ।
ବହୁତ ଦୁଃଖ ଲାଗୁଛି ସତରେ, ବହୁତ ଦୁଃଖ ଦେଉଛି ଏ ଯେଉଁ ବର୍ଷା ପାଗ ନାହିଁ, ବହୁତ ଦୁଃଖ ଦେଉଛି।
କାହିଁକି ମୀରା ମା ତ ଯେତେ ଗୀତ ଗାଇଲା ଷ୍ଟାଣ୍ଡ ବାଇ ମାନେ କରିକିରି।
ଆଉଛି ଯାଉଛି ବନ୍ଦ ହେଇଯାଉଛି, ଆଉଛି ଯାଉଛି ବନ୍ଦ ହେଇଯାଉଛି, ବହୁତ ଦୁଃଖ ଦେଉଛି। ଅଲରେଡ଼ି କ୍ଷୀରି ବସି ପଇଲି ଭାଇମାନେ, ଦେଖୁଛ ନା, କ୍ଷୀରି ବସି ପଇଲି। ତ ଆମର ଭାଇ ରୋଷେଇ କରୁଛନ୍ତି, ରୋଷେଇ ଦାୟିତ୍ୱରେ ଅଛନ୍ତି। ତ ଏପଟେ ହେଲା ପୋଟଳ, ଠିକ୍ ଅଛି, ପୋଟଳ ତେଲରେ ଛଣା ହେବ, ତା ବାଦେ ଯେଉଁ ଆଇଟମ୍ କରାହେବା ତ ହେବ, ଦେଖିବେ ତ ଆପଣ ଭାଇମାନେ, ଠିକ୍ ଅଛି। ଇଏ ଛଣା ହେବ ସବୁ ଏଇନେ। ତ ପୋଟଳ ଏଥିରୁ କଢ଼ା ହେବ, ତ ଏଥିରେ ପଡ଼ିବ, ଛଣାଛଣି ସବୁ କିଛି ହେବ।
କେତେ ଆଣିବ?
ଭାଇମାନେ ଦେଖୁଛ ନା, ପୋଟଳ ଛଣାଛଣି ହେବ ନା।
କଟାକଟି ସବୁ କରିଦେଲା ତ ଆମର ଆମେ କରିଦେଲେ ଗଲା। ଗଲା ବହୁଛି ତ।
ପୋଟଳ ଛଣାଛଣି ହେଇଗଲି, ଦେଖ, ଛଣାଛଣି ହେଇକି ଥୁଆ ହେଇଛି ପୋଟଳ। ଓକେ, ବହୁତ ଭଲ ଭାବରେ ଥୁଆ ହେଇଛି। ଓକେ, ଦେଖୁଛ ନା, ବହୁତ ମଜା ଲାଗୁନି? ଆଉ ପୋଟଳ ଛଣା ହେଇଛି ମାନେ ଜାଣିଥିବ କେଉଁ ଲେବୁଲ୍ ଛଣା ହେଇଛି। ଆଉ ବର୍ଷା ପାଗରେ ପୋଟଳ ଖାଇବ ଭାଇ, ସତରେ ସିରିୟସଲି ଗୋଟେ ମସ୍ତ ଲାଗିବ। ଏ ଜାଣି ପୋଟଳ କାହାର ଇଚ୍ଛା ନାହିଁ କହିଲ ପୋଟଳ ଖାଇବ, କାହାର ଇଚ୍ଛା ନାହିଁ। ଏପଟେ ବି ଆଳୁ ପଡ଼ିଗଲି, ଜାଣିଛ ନା, ଆଳୁ ପଡ଼ିଗଲି। ତ ଭାଇ ରୋଷେଇ ମଧ୍ୟ ତା ଭିତରେ ହେଉଛି, ଯିବା ହେଲା ରୋଷେଇ ଯିବା। ଆଉ ଏଇ ସମସ୍ତେ ମୋ ସାଙ୍ଗମାନେ।
ମୁଁ ତାକୁ ପ୍ରଥମରୁ କହୁଥିଲି, କହିଲା କିଏ ଘିଅ ଖାଇବ ନ ଖାଇବ ତାକୁ ପଚାରିବି।
କିଛି ଆବଶ୍ୟକତା ନାହିଁ। ଗୁଆ ଘିଅ ଖାଇ ତୁ ଖାଇବୁନୁ?
ଭାତ ବସେଇ।
ଗୁଆ ଘିଅ ଖାଉନୁ ତୁ? ହଉ ତାହେଲେ ଭଲ, ସମସ୍ତେ ଭାଇମାନେ ଜାଣିଗଲେ। ଅନ୍ନ ବସି ପଇଲି। ଆଉ ପାଣି ଟିକେ ଦିଅ, ପାଣି ଟିକେ ଦିଅ ଆଉ ଟିକେ। ଆଉ ଏଇଟା ପନିର ବି ଭାଇମାନେ ବସିଗଲି, ପନିର ଛଣା ହେଇକି ରେଡ଼ି ହେଇଗଲି। ପୋଟଳ, ଏଇଟା ପୋଟଳ, ପନିର, ଆଳୁ ସବୁ କିଛି ଛଣା ହେଲା ଏଇ ତେଲରେ। ଓକେ, କ୍ଷୀରି ଓହ୍ଲିଆ ହେଇକି ବର୍ତ୍ତମାନ ଅଲରେଡ଼ି ବି ମାନେ ଅନ୍ନ ବହିଛି। ମସଲା ବେଶ ମାନେ ଭଲ ହେଉଛି ନା? ଭଲ ଲାଗୁଛି ଭାଇ, ଇଆଡ଼େ ଭଲ ଲାଗୁଛି। ଲୁଣ ପଡ଼ିଛି, ଲୁଣ ପଡ଼ିଛି, ସବୁ ପଡ଼ିଛି, ସବୁ ପଡ଼ିଛି। ଅଲରେଡ଼ି ସରିଲା। ଦେଖାଯାଉଛି ବର୍ଷା ଦିନ ଭାଇମାନେ ଜାଣିଥିବ, ବହୁତ କଷ୍ଟ ରୋଷେଇ କରିବା, ବହୁତ କଷ୍ଟ। କ'ଣ କରିବା, ଆଉ ମୁଁ ତ ରୋଷେଇ କରୁଥିବ, ଆପଣ ଦେଖିଲେ ଜାଣିପାରିବେ ସବୁ କିଛି। ମୋର ଫଟୋ କ୍ୱାଲିଟି ଆଇଲା କି? ଫଟୋ କ୍ୱାଲିଟି ଆଇଲା ନା? ରୋଷେଇ ଦେଖୁଛ ନା ଭାଇ, ସମସ୍ତେ ଛିଡ଼ା ହେଇନ୍ତି।
ଏଇଟା ପନିର।
ସାଇଡ୍।
ପନିର ଆଉ ଏଇଟା
ଏ ଓରାଇତା।
ଓରାଇତା, ଓରାଇତା, ଓରାଇତା।
ପଇସା ଅଛି ଯେ ଏଇଟା ଭୁଲ ହେଇଯିବ।
କ'ଣ ପାଇଁ ଆଚାର ଧରିଛି? ପକଉନୁ ଆମ୍ବୁଲ, ଆମ୍ବୁଲ ଆଚାର ହବ ତ ଭାଇମାନେ। ତେଣୁକରି ବିଭିନ୍ନ ପ୍ରକାର ଷ୍ଟାଇଲରେ ଆମେ କରୁଛୁ ସବୁ କିଛି। ହଁ,
ନାଇଁ ଥାଉ।
ଇଏ ଗଲି।
ଆଉ କଣ ହବ ସେ?
ଆରେ ମୋ ସାଙ୍ଗ ପିଲା ତ କେତେ ଭଲ ପାଉଛି, ଯେବେ ଆଉଛି ସେବେ ଯାଉଛି, ସବୁ ଦେଖୁଛି, ସେତିକି ଭଲ ପାଉଛି। ଡାଇଲଗ ଠିକ୍ କହିଲି କି? ଆରେ ମୋ କଥାଟା ବୁଝୁଛୁ ନା ନାଇଁ? ବୃନ୍ଦାବନ ସାହୁ, ଏ ସରି, ମୋ ସାଙ୍ଗ ବୃନ୍ଦାବନ ହସୁଛି ଖାଲି ଟିକେ ଟିକେ କଥାରେ। ତ ଭାଇ, ଗୋଟେ କଥା ହେଉଛି, ଆପଣଙ୍କୁ ଭଲସେ ଦେଖି ହେଲାନି, କାହିଁକିନା ବର୍ଷା ପାଗ ଆଉ ଯେତେ ହଇରାଣ ଭାଇ ମୁଁ ଜାଣୁଛି, ଠିକ୍ ଅଛି। ତ ଯାହା ବି ଦେଖିଲେ ଆପଣ ଭଲ ଲାଗିଛି ନା ଖରାପ ଲାଗିଛି କମେଣ୍ଟରେ କହିବ। ତା ସହିତ ଆମର ବି ଖାଇବା ପାଇଁ ବସି ପଡ଼ିଲି, ଠିକ୍ ଅଛି। ତ ଏଇଠି ପତର ଥୁଆ ହେଇଛି ଆଉ ପତର ଖାଇବା, କଦଳୀ ପତର ଟେଷ୍ଟ କେମିତି ଅଛି। ସେପଟେ ବୃନ୍ଦାବନ ସାର୍ ବହିନ୍ତି ମୋର, ଆଉ ସେପଟେ ମୋ ଭାଇ, ଆମ ଦିଦି ବହିନ୍ତି, ସୁନୀଲ ବହିଛି, ଶୁଭଶ୍ରୀ ବହିଛି। ବାଦାମ ପଡ଼ିଛି ଭାଇ, ଦେଖୁନ ବାଦାମ ପଡ଼ିଛି। ଆଉ ପନିରଟା, ପୋଟଳ ସବୁ ତ ଦେଖିଥିବେ ଆପଣ ଆଗୁଆ। ଆଉ ଟିକେ ଶୁଙ୍ଘିଦେବା, ଦେଖିବା କେମିତି ହେଇଛି। ସମସ୍ତେ ଲାଗିଲା।
ଆଉ କିଏ ବାକି ରହିଲେ?
ଏ ଚୋପା ସେଇଠି ବସି ପଡେ ବଳିଆ ଅଛି ସେ ସେଠି ଜଣ।
ଆଉ ସେଇ ହଣ୍ଡା ଟିକେ
ଆତୁଟା ଭାଇ ଦେଖୁଛ ନା, ପୁରା ଜିରା ରାଇସ୍ ହେଇଛି କି? ଓ ଭାଇ, ତେଜପତ୍ର ପଡ଼ିଛି। ଖାଇବାଟା ଷ୍ଟାର୍ଟ କର। ଆଚାର, ଆଚାର, ହଁ, ଆଚାରଟା ହେଇଯିବା, ଆଚାରଟା ହେଇଯିବା। ଦେଖୁଛ ନା, ଲଙ୍କା ବଢ଼ିଆ ଭଲ ଚାଣ୍ଟି ଦିଅ। ଡାଲମାଟା ହେଇଛି ନା, ପୁରା ପ୍ଲେନ୍ ଡାଲିଟେ, ଶୁଖିଲା ଲଙ୍କା ପଡ଼ିକି ଭଲସେ ହେଇଛି, ଛୁଙ୍କ ହେଇକି। ଆଉ ପୋଟଳ କଷା, ପନିର କଷା, ପୋଟଳ କଷା ନୁହଁ। ତ କ୍ଷୀରିଟା ବି ହେଇଛି, ଦେଖୁନ କ୍ଷୀରିଟା, କ୍ଷୀରିଟା ଏପଟେ ଅଛି, ବଢ଼ିଆ କାଜୁ ଫାଜୁ ପଡ଼ିକି ହେଇଛି କ୍ଷୀରିଟା।
ମୋବାଇଲ ପଡୁଛି କ୍ଷୀରିଟା
ଏ ବୋଉ ଏତେ
ଆଉ ଏଇଟା ଆମ୍ବୁଲ ଆଚାର,
ସାଙ୍ଗେ ସାଙ୍ଗେ ଆସିଥାନ୍ତା।
ତାହେଲେ ସେଇଭଳିଆ ତନେ ସେଇଭଳିଆ କ୍ଷୀରି ସେମିତି ଖାଇଦବ ବାହାରେ।
ଏଇଟା ଆମ୍ବୁଲ ଆଚାର ହେଇଛି ଭାଇ, ଦେଖୁନ ଆମ୍ବୁଲ ଆଚାର।
ଦନା
ହଁ, ଖାଇବା ଷ୍ଟାର୍ଟ କର। ଏ ଖାଉନୁ ଶୀଘ୍ର ଶୀଘ୍ର ବୃନ୍ଦାବନ ସାର୍।
ପୁରା ବହଳିଆ ବଳିଆ ହେଲା, ଦହି ସାଙ୍ଗେ ସାଙ୍ଗେ ବହଳିଆ ବଳିଆ ଆସିବ, ପୁରା ମନ୍ଦ ହେଇଥିବ, ତାକୁ ଛୁଙ୍କ ହେଇକି ଦିଆହବ। ଥୁଆ ହେଲା ମାନେ ଦହି ପାଣି ଫୁଟିଲା ସରିଲା।
ଆଉ ମୋର ତ ଏଇଠି ଥୁଆ ହେଇଛି। ଆଉ
ଲଙ୍କା ଖାଇବୁ ଟି?
ଲୁଣ ଦିଏ, ଲଙ୍କା ଦିଏ, ଲେମ୍ବୁ ଦିଏ, ଆଉ ଯାହା ଦଉଛୁ ଦିଏ।
ଆଉ ଗୋଟେ ଲେମ୍ବୁ ଖା।
ହଁ, ଧନ୍ୟବାଦ।
ବଳ ହବ। ଆଉ ଗୋଟେ ଲଙ୍କା ଖାଇ।
ଆଉ ଖାଇବାଟା ସବୁବେଳେ ଜାଣିଥିବ ଭାଇ ମାନେ, ମୁଁ କେତେବେଳେ ଖାଇବା ଲାଜ କରେନି। ଯାହା ହଉ ଖାଇ ଚାଲିବା, କାହିଁକିନା ଖାଇଲେ ଓଇ ବଳ, ନ ଖାଇଲେ ଦୁର୍ବଳ। ମୁଁ ତୃତୀୟ କ୍ଲାସ୍ରେ ପାଠ ପଢ଼ୁଥିଲି, ଯଦି ନ ଜାଣିଥିବେ ଭାଇ କହିଦେଲି। ଆମ୍ବୁଲ, ଆମ୍ବୁଲ ଦେ, ଆମ୍ବୁଲ।
ରାଳ ଖାଇଲା ଭଳିଆ ଖାଉଛି।
ପନିର।
ଖୁତ ଖୁତ।
ହାଏ ହ୍ୟାଲୋ, ରୋଷେଇ କରିଛ, କେମିତି କ'ଣ ଟେଷ୍ଟ ହେଇଥିବ ଭାବୁଛ? ଭଲ ଅଛି ତ?
କ୍ଷୀରରେ ଟିକେ ଖଟା ପଡ।
କ୍ଷୀରେ ଟିକେ କଟା ପକେଇନି। ଆରେ ସତରେ କ୍ଷୀରେ କଟା ପକେଇବା ମନେ ନାହିଁ।
କ୍ଷୀରି ଟିକେ ଲଙ୍କାଗୁଣ୍ଡ କମ ହେଇଯାଇଛି।
ହଁ।
ମୁଁ ଏବଂ ମୋ ସାଙ୍ଗ ରାଳ ଖାଇଲା ଭଳିଆ ଖାଇ ଚାଲିଛୁ।
ଆରେ ସେଇ ଯୋଗୁରୁ, ଖାସ୍ ସେଇ ଯୋଗୁରୁ ମୁଁ ଭାବିଲି, କ'ଣ କହିଲୁ, ମନେ ପଡୁନି। ଆମ୍ବୁଲ ଆଚାରଟା ଦୂରେଇ କାହିଁକି ରଖିବି? ଆମ୍ବଲ ଆଚାର, ଆମ୍ବାଲ, ସରି, ଆମ୍ବୁଲ। ମୋର ଭାଇ କେଡ଼େ କେଡ଼େ ଆମ୍ବୁଲ ହେଇ ଦେଖୁଛ ନା ଭାଇ? ଆମ୍ବୁଲଟା କେଡ଼େ ବଡ଼ ହେଇଛି।
ବାଢ଼ ଦଉନୁ, ବାଢ଼ ଦଉନୁ। ଆରେ ମୁଁ କହିବି ତାଙ୍କ କଥା ଟିକେ।
ଆମ୍ବୁଲ ବଢ଼ିଆ ହେଇଛି ଆମ୍ବୁଲଟା।
ତମ କଥା ଟିକେ କହିବି।
ଆମ୍ବୁଲ, ଆମ୍ବୁଲ।
ମୁଁ କହିବି ଭିଡ଼ିଓରେ ତୁ ଭାଇରାଲ ହେଇଯିବ।
ହଁ, କହୁନୁ କହ, ଏଇଟା କହ।
ଏ ତାଙ୍କ
କହ।
କାଙ୍ଗୁଲିର ଆଉ
ମଉସା, ମଉସା।
ଆଉ ସିଏ ମୋ ମଉସା, ଇଏ ବଡ ଭାଇ, ଇଏ ବଡ ଭାଇ, ଆଉ ଇଏ ସାଙ୍ଗ।
ପୋଟଳ ସହିତ ଭାଇ ମାନେ ପୋଟଳ ପକେଇବ ମାନେ କୋଉଟା କଲ ଆମର ମନେ ପଡୁନି ଭାଇ।
କାମଡ଼ା
ପୋଟଳ ଦେହରେ ଯଦି ଆମର ପନିର ହେଇଥିବ, ପଡ଼ିଥିବ, ଟେଷ୍ଟ ତାର ସତ ଅଲଗା ଲାଗିବ।
କୋଉଟା ପୋଟଳ କହୁନୁ?
ଆଉ ଯେକୌଣସି ଜିନିଷ ଅଛି ଭାଇମାନେ, କିନ୍ତୁ ପୋଟଳ କିନ୍ତୁ ପକେଇବା ବାଧ୍ୟ, ନ ପକେଇଲେ ଟେଷ୍ଟ ଆସିବନି।
କାମଡ଼ା କାମଡ଼ା
ସେ ଯୋଉଠି ହଉନା କାହିଁକି ପୋଟଳ ଦେଖିବ, ପ୍ରାୟ ସମୟ ପୋଟଳ ହିଁ ପଡ଼ିଥିବ ପନିରର।
ଖାଲି ଭାଇମାନେ କହୁଛ, ଭଉଣୀମାନେ ଦେଖୁନାହାନ୍ତି? ସମସ୍ତଙ୍କୁ କହୁନୁ, ସାଙ୍ଗମାନଙ୍କୁ।
ମୋ ଭଉଣୀମାନେ, ଦିଦିମାନେ ସମସ୍ତେ କିନ୍ତୁ ପୋଟଳରେ ପନିର ପକେଇ ଖାଇବେ।
ସୁପଟା ମୋର କରୁନୁ ଲାଷ୍ଟକୁ।
ଟେଷ୍ଟ ଅଛି, କ'ଣ କରିବି, ମୋର ଏମିତି କରିବାକୁ ପଡ଼ିବ।
ନାଲି ଆମ୍ବ।
ଏଇଟା କାଜୁ ନା ଆମ୍ବେଡ଼ା ଗଛ?
ଭଲ ସେ କଷେଇ ଦେବିନି, ତରକାରୀ ଭଲ ହେଲା। ମୁଁ ଜାଣିଥିଲି କଷାଟା କେହି କରିପାରିବେନି, ସେଥିରୁ ମୁଁ ଧରିଦେଲି।
ଜାଣିଥିବ, କଷିଆ କଷି ମୁଁ ଯେତେବେଳେ କରିବି ଜିନିଷ ଚିକେନ୍ ମଟନ୍, ଏଟା ମନ୍ଦିର ଯାହା କହିହେବନି, ବଟ୍ କଷାଟା କେମିତି ମୋର ଏକ୍ସପିରିଏନ୍ସ ଅଧିକ ଅଛି।
ବାବାଙ୍କ ନାଁ କହିଲୁ କାଣ୍ଡ ପୀଠରେ ରହୁଛି ବୋଲି। ବାବା କାଣ୍ଡ ପୀଠରେ ରହୁଛି।
କିନ୍ତୁ ଖାଇଚାଲିଛି। ସୁକାନ୍ତ ସିଆଡ଼ିକି ଯାଉଛ ଭାରି, ଆସୁନ।
ଗ୍ୟାସ୍ କେନା ବତା ବ୍ୟବସ୍ଥା।
ତ ବଣ୍ଟା ବଣ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲି ଆମର, କାହିଁକିନା ଖେଳ ଅଲରେଡ଼ି ସରିଲି। ବୃନ୍ଦାବନ ସାର୍, ଟିକେ ଏପଟକୁ ଆଣ। ଆରେ, ବଣ୍ଟା ବଣ୍ଟି କରୁଛନ୍ତି ଆମର ଗାଙ୍ଗୁଲି।
ଯେତିକି ଅଛନ୍ତି ସମସ୍ତଙ୍କ ଭାଗ ବାଣ୍ଟି ଦେ।
ହଁ, ସେଇ କଥା, ସମସ୍ତଙ୍କୁ ଦେଇଦିଅ।
ଆଉ ତଳ ପୋଛିଦବୁ, ଆଉ ନହେଲେ ଏମିତି ଆଞ୍ଜୁଳା ଦେଖିକି ଠିଆ ହଉ।
ଗାଙ୍ଗୁଲି, ଆଡ଼େ ଆଣ ଟିକେ। ବଢ଼ିଆ ଫଟୋ ଅଛି, ଫଟୋ ତ ଛାଡ଼ିଦେବି। ଆଉ ସେ ଗ୍ୟାସ୍ ତକ ନେଇକି ଯିବେ, ସୁନୀଲ ତାର ନେଇକି ଯିବେ। ଆଉ ବୃନ୍ଦାବନ ସାର୍ ଏଇଠି, ବୃନ୍ଦାବନ ସାର୍ ଟିକେ ଭିଡ଼ିଓ ଲାଷ୍ଟ କ'ଣ କହିବେ?
ପଳା ରେ।
ହଁ? ଆରେ, ଗ୍ୟାସ୍ କିଛି ହବନି, ଗ୍ୟାସ୍ ଗ୍ୟାସ୍ କୋପ କାଟିଦେଲେ ମାନେ ଗ୍ୟାସ୍ ସରିଯିବ। କ'ଣ କହିବ, ମଜା ଗୋଟେ ଖୁସି ଗୋଟେ, ଆଉ କିଛି ନାହିଁ।
ସବୁ କିଛି ଭଲ ଥିଲା ଆଉ ସୁକାନ୍ତ ପାଇଁ ଏସବୁ ସମ୍ଭବ ହେଇପାରିଲା।
ଆଉ କ'ଣ କହିବ? ହଁ, ଭିଡ଼ିଓ କରିବି କି? ସବୁ ଏକାଳେ ମାଜିଆ ଯିବା ସାଥି ହେଇକି।
ସମସ୍ତେ ମିଶି ମାଜିବା।
ସମସ୍ତେ ମିଶିକି ମାଜିଆ, ସବୁ ମିଶିକି ସାରିବା। ମୁଁ କାମ ବନ୍ଦ କଲି ସେଥିପାଇଁ ବା।
ନାଇଁ, ମତେ ଘର ମୁଁ ସଞ୍ଜ ଦେବି ଗଲେ ଘରେ।
ଘରେ।
ମୁଁ ଯଦି ନ ମାଜିବି ସେଠି କଣ ହବ?
ଆଉ ମୁଁ ଏଇନେ କାନ୍ଦିବି ଏଇଠି ବୋଉ ବୋଇକି।
ମୁଁ କଦାପି ମାଜିବିନି।
ମୁଁ କାନ୍ଦିବି, କାନ୍ଦିବାର ରହି ମାନେ ମୁଁ ମାଛ ଲୋ, ମାଛ, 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 ଆଲୋ ଆଲୋ, ଏ ବୁଢ଼ା ବୁଢ଼ା ମାଛ, ମାଛ ଏଇଠି। ଇଏ ଏଇଠି ବାସନ ମାଜୁଛି, ଭୋଜି ଖାଇଲା ବାସନ ମାଜୁଛି, କାହିଁକିନା ପଛରେ ଆଇଥିଲା ବୃନ୍ଦାବନ ସାର୍ ବୋଲି।
କଣ କରିବି, ବେଳା ଖରାପ।
ଏଇଠି ବାସନ ମାଜୁଛି ମୁଁ ଏଇଠି। ଭାଇମାନେ, ତମେ ଦେଖିପାରୁଥିବ ଏଇଥିରୁ ମାନେ କୋଉ ଭଳିଆ ହଉଛି ବାସନ ମଜାରେ।
ହଁ, ବାସନ ମଜା ଭଲ।
ରେଡ଼ି, ଠିକ୍ ଅଛି।
ସୁକାନ୍ତ, ଟିକେ ନାକୁ ମାଜିଦେଲୁ।
ହୁଁ ଆଜ୍ଞା।
ଆନ୍ତା କଣ ଏମିତି ମାଜିବୁ, ମଜା ହେଇଗଲା ତ।
କ'ଣ କହିଲ ସଞ୍ଜୟ ଭାଇ?
କଣ କହିବ ପଚାର ତମେ।
ସଞ୍ଜୟ, ପ୍ରକୃତରେ ରୋଷେଇ ଆମେ ହାତରେ କରିଥିଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସିରିୟସଲି ବହୁତ ବଢ଼ିଆ। ସେଇଥିରୁ ବହୁତ ବଢ଼ିଆ ବଢ଼ିଆ ବୋଲି କାହାକୁ କହିବିନି ତ, କେହି ନାହାନ୍ତି ତ।
ବଡ଼ ପ୍ରୟୋଗ କଲୁ।
ମୁଁ ଆଗୁଆ ଅଧିକ ଖାଇଦେଲି।
ମାଜିଦେଲେ ସରିଯିବ।